ନମସ୍କାର, ନମିତା ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଘରୋଇ ଉପଚାରରେ ହାର୍ଟକୁ କିପରି ସୁସ୍ଥ ରଖିବେ, କୋଲେଷ୍ଟ୍ରଲକୁ କିପରି ସୁସ୍ଥ ରଖିବେ, ତା ବିଷୟରେ କହିବାକୁ ଯାଉଛି। କ୍ଷୀରକୁ ସନ୍ଧ୍ୟାବେଳେ ପିଆଯାଏ, ସକାଳୁ ଚା କଫି ପିଆଯାଇଥାଏ। ଚାହା କଫି ନ ପିଇକରି କାଢ଼ା ବନେଇକରି ପିଅନ୍ତୁ, ଶରୀର ପାଇଁ ହିତକାରକ। ସେହି କାଢ଼ା ହେଉଛି ଅର୍ଜୁନ ଛାଲିର କାଢ଼ା। ବନେଇକରି ପିଅନ୍ତୁ। କେମିତି ବନେଇବେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଅର୍ଜୁନ ଛାଲି ବାତକୁ କମ୍ କରେ, ପିତ୍ତକୁ କମ୍ କରେ, କଫକୁ କମ୍ କରେ, ପେଟର ଏସିଡ଼ିଟିକୁ କମ୍ କରେ, ରକ୍ତରେ ଏସିଡ଼ିଟିକୁ କମ୍ କରେ। ସବୁଠୁ ଖରାପ ହେଉଛି ବ୍ଲଡ଼ର ଏସିଡ଼ିଟି, ପେଟର ଏସିଡ଼ିଟି। ସେଥିପାଇଁ ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇ 3 ମାସ ଏହି କାଢ଼ା ବନେଇକରି ପିଅନ୍ତୁ। ଇଏ ହେଉଛି ଅର୍ଜୁନ ଛାଲି, ଇଏ ହେଉଛି ଶୁଣ୍ଠି ପାଉଡ଼ର। ଗୋଟେ ଗ୍ଲାସ କ୍ଷୀରରେ ଅଧ ଚାମଚଟେ ଅର୍ଜୁନ ପାଉଡ଼ର ଆଉ ଅଧ ଚାମଚଟେ ଶୁଣ୍ଠି ପାଉଡ଼ର ଆକୁ ପକେଇକିରି ଭଲ ଭାବରେ ଫୁଟେଇବେ। ତାକୁ ଛାଣିକିରି ଗୁଡ଼ ଟିକେ ପକେଇବେ, ଗୁଡ଼ ନଥିଲେ ମିଶିରି ପକେଇବେ। ମିଶିରି ପକେଇକିରି ଆକୁ ଗରମ ଗରମ ବା ଉଷୁମ ଉଷୁମ ଥିବ ପିଇବେ। ଏଇ କାଢ଼ା ବନେଇକିରି ପିଇଲେ ଆପଣଙ୍କର ଦୁଇଟି ଫାଇଦା ହେବ। ଗୋଟେ ହେଲା ଜୀବନରେ କେବେ ହେଲେ ହାର୍ଟ ଆଟାକ୍ ହେବନି। ଦ୍ୱିତୀୟଟି ହେଲା ବ୍ଲଡ଼କୁ ସଫା ରଖେ, ବ୍ଲଡ଼ରେ କୋଲେଷ୍ଟ୍ରଲ, ବ୍ୟାଡ଼ ଖରାପ କୋଲେଷ୍ଟ୍ରଲକୁ ସଫା କରେ। ଏମିତି ଏଇ 3 ମାସ ପିଅନ୍ତୁ। ପୁଣି ଆସନ୍ତା ଆଉ ଥରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇ 3 ମାସ ଯଦି ପିଇବେ ବୋଇଲେ କେବେ ହେଲେ ଆପଣଙ୍କୁ ହାର୍ଟ ଆଟାକ୍ର ଭୟ ରହିବ ନାହିଁ। ରହିଲି। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।